କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଜଙ୍ଗଲରେ ଡକାୟତି ଉଦ୍ୟମ ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଥିବା ସମୟରେ ବଡ଼ବିଲ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଏକ ଦେଶୀ ବନ୍ଧୁକ ସହିତ କଟୁରୀ, ଭୁଜାଲି, ଅଫୁଟା ଗୁଳି, ଏକ ବାଇକ୍ ସହିତ 3 ଜଣ ଯୁବକଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ଏମ୍ଡି ମୁସ୍ତାକ, ଝାଡ଼ଖଣ୍ଡ ରାଜ୍ୟର ଗୁଆ ଅଞ୍ଚଳର ବିକାଶ କୁମାର ସିଂ ଓ ଶ୍ୟାମସୁନ୍ଦର ଦାସ। ବଡ଼ବିଲ ପୋଲିସ ତାଙ୍କ ପାଖରୁ ଏକ ବାଇକ୍, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, କଟୁରୀ, ଭୁଜାଲି, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ ଓ ଖାଲି ବିୟର ବୋତଲ ମଧ୍ୟ ଜବତ କରିଛି। ଗିରଫ 3 ଜଣ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ବଡ଼ବିଲ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ଦେଖି ବଡ଼ବିଲ ଅଞ୍ଚଳବାସୀଙ୍କ ମନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।